ଜୁହାର, ଆପଣ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଲି ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟଠାନେ ମହା ଆଡ଼ମ୍ବର ସହକାରେ ସୋହେଲା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକେ ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ଏ ଅବସରରେ ଅନୁଷ୍ଠିତ ଗୋଟେ ସଭାରେ ବ୍ଲକ ଶିକ୍ଷା ଅଧିକାରୀ ଅମୃତା ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସୁଶାନ୍ତ ସିଂ ଯୋଗ ଦେଇଥିଲା ବେଳକେ ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋହେଲା ବିଡିଓ ବିଶ୍ୱରଞ୍ଜନ କର ଆଉ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁବ୍ରତ ବେହେରା ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଆମର ପ୍ରତ୍ୟେକ ବ୍ଲକ ସ୍ତରରେ ଓଡ଼ିଶାରେ ସୁରଭି କାର୍ଯ୍ୟକ୍ରମ ହେଉଛି। ଛାତ୍ରଛାତ୍ରୀମାନଙ୍କର ଭିତରେ ଥିବା ନିହିତ ମାନେ ଭିତରେ ତାଙ୍କର ଥିବା ପ୍ରତିଭାର ବିକାଶ ପାଇଁ ଏସବୁ କାର୍ଯ୍ୟକ୍ରମ କରାହେଉଛି। ବ୍ଲକ ସ୍ତରରେ ପ୍ରତ୍ୟେକ ସ୍କୁଲରେ ଲେଭେଲରେ ବି ହେଉଛି, ବ୍ଲକରେ ବି ହେଉଛି ଏବଂ ଆମର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଲାଗି କାର୍ଯ୍ୟକ୍ରମ ହେଉଛି।
ମୋର୍ ନାଁ ନୁପୁର ବେହେରା। ମୁଇଁ ସୋହେଲା ଗାର୍ଲସ ହାଇସ୍କୁଲନୁ ଆସିଛେଁ ଆଉ ମୁଇଁ ନବମ ଶ୍ରେଣୀରେ ପଢ଼୍ସିଁ। ପ୍ରତିଭାକେ ଏନକରେଜ୍ କରାଯାଉଛେ ଇନୁ, ଆଉ ଯେନ୍ଟାକି ଗୋଟେ ଆମର୍ ଲାଗି ବହୁତ ବଡ଼ ଅପରଚ୍ୟୁନିଟିଟେ ଡେଭଲପ୍ ହେବା, ଆମର୍ ପ୍ରତିଭାର ଆମର୍ ଡେଭଲପ୍ ହେବା, ଏଇଟା ଗୋଟେ ବଡ଼ ଜିନିଷ। ପାଇବାର୍ ନ ପାଇବାରଟା ଅଲଗା କଥା, କିନ୍ତୁ ଆମେ ଯିମା ଆମରଟା ଆମେ ଏତେ ବଡ଼ ଷ୍ଟେଜ୍ ନୁ କହେମା ବେଲେ ସିଓର ଆମର୍ କିଛି ତ ଏନକରେଜ୍ ହେବା ନା।
ମୋ ନାଁ ଶ୍ରେୟା। ମୁଇଁ ଅଷ୍ଟମ ଶ୍ରେଣୀରେ ପଢ଼୍ସି। ମୁଇଁ ଟୁଙ୍ଗିବନ୍ଧି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ସୁରଭି କାର୍ଯ୍ୟକ୍ରମ ଗୋଟେ ଏନ୍ତା ପ୍ରୋଗ୍ରାମ୍ ଏ ଯାହାକି ଛୁଆମାନେ ନିଜର ଗୁଣକେ ପ୍ରକାଶ କରିପାରସନ୍, ନିଜର ଭାବନା, ନିଜର ଉପରେ ଭିତରେ ଯେନ୍ ଗୁଣ ଥିସି ସେଟାକେ ଦେଖେଇ ପାରସନ୍, ଆଗ୍କେ ବଢ଼ି ପାରସନ୍। ସୁରଭି କାର୍ଯ୍ୟକ୍ରମ ଗୋଟେ ଏନ୍ତା କାର୍ଯ୍ୟକ୍ରମ ଏ ଯେ ଯାହାକି ସବୁ ଛୁଆ ନିଜର ଗୁଣକେ ପ୍ରକାଶ କରିପାରସନ୍।
ଆଜି 3 ନଭେମ୍ବର 2022। ଆଜି ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାରେ ସ୍କୁଲ ଲେଭେଲରୁ ପିଲାମାନେ ସିଲେକ୍ଟ ହେଇକି କ୍ଲଷ୍ଟର ଲେଭେଲକୁ ଆସିଲେ। କ୍ଲଷ୍ଟର ଲେଭେଲ ସୁରଭିରୁ ଉତ୍ତୀର୍ଣ୍ଣ ହେଇକିରି ପିଲା ବିଭିନ୍ନ ବର୍ଗରେ, କନିଷ୍ଠ ଏବଂ ବରିଷ୍ଠ ବର୍ଗରେ ଚୟନ ହେଇକିରି ଆମର ଚିତ୍ରାଙ୍କନ, କ୍ରିଏଟିଭ୍ ରାଇଟିଂ, କଲଚରାଲ ପ୍ରୋଗ୍ରାମ, ସଙ୍ଗରେ ଏଇଭଳି ଭାବରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଇଠୁ ପିଲାମାନେ ଆଜି ତାଙ୍କର ପରଫର୍ମାନ୍ସ ଦେବେ ଏବଂ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହେଇକିରି ତାଙ୍କର ପିଲାମାନଙ୍କୁ ବଛାଯିବ। ତାପରେ ଆଗାମୀ ଦିନରେ ଆମର ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେଇ ସେଇଠୁ ପିଲାମାନେ ସିଲେକ୍ଟ ହେଇକି ରାଜ୍ୟ ସ୍ତରକୁ ଯିବେ। ପିଲାମାନଙ୍କ ଭିତରେ ରହିଥିବା ଶିଶୁ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଏହା ଗୋଟେ କାର୍ଯ୍ୟକ୍ରମ, ଯାହାକି ଓସେପା ତରଫରୁ ଆମର ଆୟୋଜିତ କରାଯାଇଛି। ଯେହେତୁ ଆମର ସୋହେଲା ବ୍ଲକରେ 16ଟି କ୍ଲଷ୍ଟର, ବିଭିନ୍ନ କ୍ଲଷ୍ଟର, ପ୍ରତି କ୍ଲଷ୍ଟରରୁ ପିଲାମାନେ 16ଟି ଇଭେଣ୍ଟରେ ପିଲାମାନେ ଚୟନ ହେଇକି ଆସିବେ ଏବଂ ଛୁରିଆପାଲି ଆମର ଉଭୟ ବିଭିନ୍ନ କ୍ଲଷ୍ଟରରୁ ପାଖ ହେବ ବୋଲିକିରି ଆମେ ଗୋଟେ ମଧ୍ୟବର୍ତ୍ତୀ ଜାଗା ନେଇଛୁ ଛୁରିଆପାଲି। ତ ଏଇଟାକୁ ହିଁ ଆମେ ଚୟନ କଲୁ ଏଠି ବ୍ଲକ ସ୍ତରୀୟ ସୁରଭି ଆୟୋଜିତ କରିବା ପାଇଁ।
ମୁଇଁ ସନ୍ତୋଷିନୀ ପାଣିଗ୍ରାହୀ, ଟୁଙ୍ଗିବନ୍ଧଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟନୁ ଆସିଛେ, ସେନୁ ସହଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରସି। ଆଜି ହେଉଛି ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଆଉ ଏଇଟା ସୋହେଲାରେ ବିଭିନ୍ନ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟମାନଙ୍କରନୁ ଛାତ୍ରଛାତ୍ରୀମାନେ ଆସିଛନ୍, ଏଥିରେ ଭାଗ ନେବେ ଆଉ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା। ଆଉ ଯେନ୍ମାନେ ପୁରସ୍କାର ପାଇବେ ସେମାନେ ନେକ୍ସଟ ଡିଷ୍ଟ୍ରିକ୍ଟ ଲେଭେଲକେ ଯିବେ, ଆଉ ସେନୁ ସିଲେକ୍ଟ ହେଲା ପରେ ସେମାନେ ଷ୍ଟେଟ୍ ଲେଭେଲକେ ଯିବେ। ପ୍ରସ୍ତୁତି ସବୁ ଛୁଆମାନଙ୍କୁ ସବୁ ଟିଚର୍ ମାନେ ବହୁତ ଗାଇଡ଼ କରିଥିଲେ, ତାଙ୍କର ଗାଇଡ଼ ଟିଚର୍ ମାନେ, ଆଉ ଆମର ବ୍ଲକର ସବୁ ସାର୍ ମାନେ ବି ସେମାନେ ଆମକୁ ବି ବହୁତ କୋଅପରେଟ୍ କରିଥିଲେ, ଆଉ ସମସ୍ତଙ୍କର ସହଯୋଗରେ ଠିକ୍ଠାକ୍ ଏପର୍ଯ୍ୟନ୍ତ ତ ଚାଲିଛି।
ସାର୍, ମୁଁ ଏବେ ଗ୍ରାଜୁଏଟ୍ ଟିଚର୍ ହିସାବରେ ବିଜାପାଲି NUPSରେ କାର୍ଯ୍ୟ କରୁଛି। ଆଜିର ଏ ଉଦ୍ଦେଶ୍ୟ ହେଉଛି ଯେ କୁନି କୁନି ଛାତ୍ରଛାତ୍ରୀମାନଙ୍କର କୋକରିକୁଲାର ଆକ୍ଟିଭିଟିଜ୍ର କିପରି ବିକାଶ ହେବ। ଓଡ଼ିଶା ସରକାରଙ୍କର ଏହା ହେଉଛି ଗୋଟେ ଅତି ଉଚ୍ଚକୋଟୀର ପ୍ରୟାସ। ଶିକ୍ଷାଦାନକୁ ଛାଡ଼ି ଶିଶୁମାନଙ୍କର ପ୍ରତିଭା, ଗୀତ, ନୃତ୍ୟ, ଡ୍ରାମା, ସଙ୍ଗୀତ ଉପରେ ଯେଉଁ ଆଗାମୀ ଦିନରେ ସେମାନେ ଉଚ୍ଚ କୋଟିର ହେଇପାରିବେ, ସେଥିପାଇଁ ଏହା ଗୋଟିଏ କାର୍ଯ୍ୟକ୍ରମ, ବହୁତ ସମ୍ମାନଯୋଗ୍ୟ ପଦକ୍ଷେପ।
ମୁଇଁ କୃପାସିନ୍ଧୁ ପାଣ୍ଡେ, ଛୁରିଆପାଲି CRCC। କାର୍ଯ୍ୟକ୍ରମର ପ୍ରସ୍ତୁତି ତ ଆମର ପୁରା ଟୋଟାଲ କ୍ଲଷ୍ଟର ଯାଇକି ଆମର ସବୁ ସ୍କୁଲର ସହଯୋଗ ରହିଛେ। ତାର ସାଙ୍ଗେ ବଡ଼ ସହଯୋଗ ଆମର CRCC ମାନଙ୍କର ଅଛି ଆରୁ ଆମର BO officer ସେ ଆଜ୍ଞାମାନଙ୍କର ସବୁ ନେତୃତ୍ୱରେ କାମ ଚାଲିଛେ। ଆଉ ଆମେ ମାନେ ମିଳିମିଶିକିରି ସବୁ ସମକିରର ସହଯୋଗରେ କରୁଛୁଁ। ଓପନିଂ ସେରେମନିରେ ଆମର ସ୍ଥାନୀୟ ବିଧାୟକ ଆସିଥିଲେ, ତାରପରେ ଆମର ADO ଆସିଥିଲେ, ଆମର ଛତ୍ରୀ ଆଜ୍ଞା ହେଇଥିଲେ, ତାର ସାଙ୍ଗେ ଆମର ସରପଞ୍ଚ ଛୁରିଆପାଲି ସ୍ଥାନୀୟ ସରପଞ୍ଚ ଥିଲେ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଭବିଷ୍ୟତ ଛୁଆମାନଙ୍କୁ ଆମର ଓଡ଼ିଶାନୁ ବାହାର ଦେଶମାନଙ୍କୁ ତାଙ୍କର ଦକ୍ଷତାକେ ଦିଗ୍ବିଦିତ କରବାର୍ ଲାଗି ଯେନ୍ ପ୍ରୟାସଟା କରୁଛନ୍, ଇଥିର୍ଲାଗି ଆମେ ବହୁତ ସ୍ୱାଗତ କରୁଛୁ। ଏଇଟା ତ ମୋର୍ ଲାଗି ଗୋଟେ ସୌଭାଗ୍ୟର ଜିନିଷ ହେ। କାଏଁଥିର୍ ଲାଗି ବୋଲେ ମୁଇଁ ଯେନ୍ 5 ବର୍ଷିଆ ଆମର CRCC କାମ କରସୁଁ, ଏଇଟା ମୋର୍ ଲାଷ୍ଟ 5 ବରଷ ହେ। ଆଉ ବ୍ଲକ ସ୍ତରରେ ବାଛିଥିବାର୍ ଲାଗି ମୁଇଁ ଆମର୍ ବ୍ଲକର ସମସ୍ତଙ୍କୁ ବହୁତ ସାଧୁବାଦ ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ।
ଖୁସିର କଥା, ଆମର ନ ବି ଆମର ଓଡ଼ିଶାରେ ବି ଶିକ୍ଷା ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ହଉଛେ। ଏବଂ ଆଜି ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ, ସପ୍ତମ କ୍ଲାସ୍ ପଢ଼ିଲେ ଝିଅମାନଙ୍କର ପାଠ ନାଇଁ ପଢ଼ୁଥିଲେ, ହାଇସ୍କୁଲ କି ନାଇଁ ପଠଉଥିଲେ, ଟୁକେଲକେ ତ ବିହା କରିନେମା ଆଉ କାଁ ପାଠ ପଢ଼ାମା କହୁଥିଲେ। କିନ୍ତୁ ଆଜ ସମାଜରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ଆଜି ଯେନ ଦେଖମା, ହାଇସ୍କୁଲ ଦେଖମା, ମାନେ କଲେଜ ଦେଖମା, ଝିଅମାନଙ୍କର ସଂଖ୍ୟା ଅଧିକ ଏବଂ ରିଜଲ୍ଟ ବି ଦେଖମା ବୋଲେ ଝିଅମାନଙ୍କର ସଂଖ୍ୟା ଅଧିକ।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଗେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଲି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ।
ସବୁ ଜାଗାରେ ଏଥର ଫେର ଚାରିଟା ଜାଗାନ ହଉଛି। ସବୁ ସ୍କୁଲ ଆମର ଯେନ୍ 27ଟା ସ୍କୁଲ ଅଛେ, ସବୁନ 5T ହେବା। 5T ବେଲେ କାଣା? ଆମର ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ।
କୃତଜ୍ଞତା ଜ୍ଞାପନ କରୁଛି।